କରୋନା କୂପରୁ ରକ୍ଷା ପାଇବା ପାଇଁ ଜଳଯୋଗ। ପାଣି ଭିତରେ ଯୋଗାସନ ରହି ପେଟ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ରଖି ପ୍ରାର୍ଥନା କରୁଛନ୍ତି। ଏ ମହାମାରୀରୁ ସେହି କାଳିଆ ଠାକୁର ହିଁ ରକ୍ଷା କରିବେ, ତେଣୁ ତାଙ୍କୁ ଆରାଧନା କରି ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି। ମଲାଗୁଣି ନଦୀରେ ଦୀର୍ଘ 4 ଘଣ୍ଟା ଧରି ଯୋଗାବସ୍ଥାରେ ଧ୍ୟାନ କରୁଛନ୍ତି। ଖୋର୍ଦ୍ଧା ଜଙ୍କିଆ ଥାନା ସରପାରି ଗାଁର ସୁଦାମ ଚରଣ ସାହୁଙ୍କ ଏହି ଜଳଯୋଗ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ମୋର ପ୍ରାଣ ଯାଉ ରଖେ ମହାବାହୁ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତା ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଏ ଜଳଯୋଗ କ'ଣ ଏ ଉଦ୍ଦେଶ୍ୟ ଏବଂ କିଭଳି ଭାବରେ କେତେ ସମୟ ଧରି ଚାଲିଛି ଏ ଜଳଯୋଗ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ସୁଦାମ ଚରଣ ସାହୁ ଅଛନ୍ତି ଜଙ୍କିଆ ଥାନାର ସରପରି ଗ୍ରାମର, ସେ ଦୀର୍ଘ 4 ଘଣ୍ଟା ଧରି ଏ ଜଳଯୋଗ କରୁଛନ୍ତି। ତାଙ୍କର ଗୋଟିଏ କହିବା କଥା ହଉଛି, ଏ ଜଳ ଯୋଗ ମାଧ୍ୟମରେ ସେ ଯୋଉ ପ୍ରାର୍ଥନା କରୁଛନ୍ତି, ଏହି କାରଣରୁ ସେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଆଶିଷରେ ଏ କରୋନା କିପରି ଭାବେ ସମଗ୍ର ବିଶ୍ୱରୁ ଦୂରୀଭୂତ ହବ, ସେଥିପାଇଁ ତାଙ୍କର ଏ ଜଳଯୋଗ କରିବାର ଉଦ୍ଦେଶ୍ୟ ରହିଛି। ନିଶ୍ଚିତ ଯେମିତି ଆପଣ ଦେଖୁଥିଲେ, ଯୋଉ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଯୋଗାସନ ରହି ପେଟ ଉପରକୁ ଏକ ପିତ୍ତଳ ଥାଳିରେ ରଥାରୂଢ଼ ଜଗନ୍ନାଥ ଓ ଦୀପ ରଖି ଭାଗବତ ପାଠ କରି ମହାପ୍ରଭୁଙ୍କ ଧ୍ୟାନ କରୁଛନ୍ତି। ଆଉ ଧ୍ୟାନ ସରିବା ପରେ ନିଶ୍ଚୟ ପୁଣି ଧ୍ୟାନରତ ହୋଇ ଅନେକ ସାଧୁ ବାବା, ଅନେକ ସନ୍ଥ, ଅନେକ ଏକାଠି ହୋଇ ନିଶ୍ଚୟ ପୁଣି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ନିଶ୍ଚୟ ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ଗୋଟେ ଭାଇରାଲ ହେବାରେ ଲାଗିଛି। ନିଶ୍ଚୟ ତାଙ୍କ ଯୋଗ ଯୋଉ ଯୋଗା ଜଳ ଯୋଗାସନ ମାଧ୍ୟମରେ ସେ ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି, କିପରି ଭାବେ ଏ ମହାମାରୀ, ଏ ବିଶ୍ୱର ମହାମାରୀ, ଏ କରୋନା ଏ ସମଗ୍ର ବିଶ୍ୱରୁ ଯିବ, ସେଥିପାଇଁ ଏ ଜଳଯୋଗ ମାଧ୍ୟମରେ ତାଙ୍କର ଏକ ନିଆରା ପ୍ରୟାସ ରଖିଛନ୍ତି ଏ ସୁଦାମ ଚରଣ ସାହୁ। ନିଶ୍ଚିତ ସୁଦାମ ଚରଣ ସାହୁଙ୍କର ଏଇ ଯୋଉ ପ୍ରଚେଷ୍ଟା, ଏଇ ଯୋଉ ଜଳଯୋଗ, ଏ ଅଭିନବ ଉପାୟରେ ନିଶ୍ଚୟ ବେଶ ଅଞ୍ଚଳରେ ବେଶ ସୁନାମ ସୃଷ୍ଟି କରୁଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେଉଛି। ଅନେକ ପ୍ରଶଂସାର ସୁଅ ଛୁଟୁଛି ମଧ୍ୟ ସୁଦାମ ଚରଣ ସାହୁଙ୍କ ପାଇଁ।
ନିହାତି ସୁଦାମ ଚରଣ ସାହୁଙ୍କୁ ସେ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ଜାଣନ୍ତି ଏବଂ ଇଏ କେଉଁ ପୋଖରୀ, କେଉଁଠୁ ଏବଂ ଏଭଳି ପ୍ରୟାସ କରିବା ପାଇଁ ତାଙ୍କୁ ପରାମର୍ଶ କିଏ ଦେଲା?
ନିଶ୍ଚୟ ରାଧେଶ୍ୟାମ, ମଲାଗୁଣି ନଦୀରେ ସେ ଯୋଗାଭ୍ୟାସ କରିଛନ୍ତି ଦୀର୍ଘ 4 ଘଣ୍ଟା ଧରି। ଏମିତି ଜଳାଯୋଗ ମାଧ୍ୟମରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, କିଭଳି ଭାବେ ମହାମାରୀ ସମୟ, କିଭଳି ଭାବେ ମହାମାରୀ ଘଡ଼ିସନ୍ଧି ମୁହୂର୍ତ୍ତରେ ସାରା ରାଜ୍ୟ କଣ ସାରା ଦେଶ ଗତି କରୁଛି, କିଭଳି ଭାବେ ଏ ମହାମାରୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୂରୀଭୂତ ହବ, ସେଥିପାଇଁ ସେ ପ୍ରଚେଷ୍ଟା କରିଛନ୍ତି। ପୂର୍ବରୁ ମଧ୍ୟ ଏ ସୁଦାମ ଚରଣ ସାହୁ ଅନେକ ଜଳଯୋଗ କରିଛନ୍ତି। ଅଞ୍ଚଳରେ ତାଙ୍କର ମଧ୍ୟ ନାଁ ରହିଛି ଏ ଜଳ ଯୋଗାସନ ନେଇ। ନିଶ୍ଚିତ ପୁନଃ ଏ ଜଳ ଯୋଗାସନ ମାଧ୍ୟମରେ 4 ଘଣ୍ଟା ଧରି ମଲାଗୁଣ ନଦୀରେ ଏ ଜଳଯୋଗ କରିଛନ୍ତି। ଆଉ ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, କିଭଳି ଭାବେ ମହାମାରୀରୁ ସାରା ରାଜ୍ୟବାସୀ ଓ ଦେଶବାସୀ ବର୍ତ୍ତିବେ। ରାଧେଶ୍ୟାମ।
ଲୋକଙ୍କର କିଛି ପ୍ରତିକ୍ରିୟା ଆସୁଛି ଏ ବାବଦରେ? କେହି ତାଙ୍କୁ ସହଯୋଗ କରିଛନ୍ତି ଏ ବାବଦରେ?
ରାଧେଶ୍ୟାମ, ସହଯୋଗ କଥା ଦେଖିବା ନାହିଁ, ସେ ନିଜର ତାଙ୍କର ସ୍ୱୟଂ ନିଜର ପ୍ରତିଷ୍ଠା ରହିଥିଲା। ପ୍ରଚେଷ୍ଟା ପରେ ଅନେକ ସାଧୁ ସନ୍ଥ ବି ତାଙ୍କ ସାଙ୍ଗେ ଯୋଡି ହୋଇଥିଲେ। ଆପଣ ଭିଜୁଆଲ ସ୍କ୍ରିନ୍ ମାଧ୍ୟମରେ ଦେଖିଥିବେ ଅନେକ ଚିତ୍ର ମଧ୍ୟ, ଢୋଲ ଗିନି ବାଡି ବଜେଇ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ମିଳିତ ଏକ ସାମୂହିକ ପ୍ରାର୍ଥନା ମଧ୍ୟ କରିଥିଲେ, କିଭଳି ଭାବେ ପ୍ରଭୁଙ୍କର ଆଶୀର୍ବାଦ କଲେ, କିଭଳି ଭାବେ ପ୍ରଭୁଙ୍କର ଆଶୀର୍ବାଦ ରହିଥିଲେ ଖୁବ ଶୀଘ୍ର ଆମ ରାଜ୍ୟ କଣ ଆମ ଦେଶ ଏ କରୋନା ମହାମାରୀରୁ ବର୍ତ୍ତିବ, କିଭଳି ସମସ୍ତ ଲୋକ ସୁସ୍ଥ ରହିବେ, ଅନେକ ମୃତ୍ୟୁ ହବ ନାହିଁ, ଏ ମହାମାରୀ କିଭଳି ଭାବେ ଜଲ୍ଦି ଓଡ଼ିଶା, ଏ ରାଜ୍ୟ, ଏ ଦେଶରୁ ଯିବ, ସେଥିପାଇଁ ପ୍ରାର୍ଥନା କରିଥିଲେ। ସହଯୋଗ କଥା
କିନ୍ତୁ ସଂଗ୍ରାମ, ଏ ଯୋଉ ଭିଡିଓ ଭାଇରାଲ ହେଉଛି ଏବେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି?
ନିଶ୍ଚୟ ରାଧେଶ୍ୟାମ, ଦେଖନ୍ତୁ, ଭିଡିଓ ଯୋଉ ଭାଇରାଲ ହେଇଛି, ସେ ସ୍ଥାନୀୟ ଲୋକ ଅଞ୍ଚଳରୁ ହିଁ ଭିଡିଓ ଭାଇରାଲ ପ୍ରଥମେ ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା। ଏ ଭାଇରାଲ ବର୍ତ୍ତମାନ ଖାଲି ଖୋର୍ଦ୍ଧା ଜିଲ୍ଲାରେ ସୀମିତ ହୋଇନାହିଁ, ସାରା ରାଜ୍ୟରେ ମଧ୍ୟ ଏ ଭାଇରାଲ ହେବାରେ ଲାଗିଛି। ଅଞ୍ଚଳରେ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି ସୁଦାମ ଚରଣ ସାହୁଙ୍କର ଏଇ ପ୍ରଚେଷ୍ଟାକୁ। ସେ ତ ଜଳଯୋଗ ପୂର୍ବରୁ ଆସନ କରି ଆସୁଥିଲେ, କିନ୍ତୁ ଏ ଯୋଉ 4 ଘଣ୍ଟା ସମୟ ଧରି ଏ ମଲାଗୁଣି ନଦୀରେ ଏ ପୁନଃ ଏ ଜଳ ଯୋଗାସନ ମାଧ୍ୟମରେ ପ୍ରାର୍ଥନା କରିଛନ୍ତି ପ୍ରଭୁଙ୍କ ପାଖରେ, କିଭଳି ଭାବେ ଏ ମହାମାରୀରୁ ଓଡ଼ିଶା ରାଜ୍ୟବାସୀ ବଞ୍ଚିବେ। ନିଶ୍ଚିତ ତାଙ୍କର ଏ ପ୍ରୟାସକୁ ଅଞ୍ଚଳ ପ୍ରଶଂସା କରୁଛନ୍ତି, ଅନ୍ୟ ସାଧୁବାଦ ମଧ୍ୟ ଜଣାଉଛନ୍ତି। ନିଶ୍ଚିତ ଉଦାହରଣ, ସେ ନିଜେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏ ମହାମାରୀ ସମୟରେ ନିଶ୍ଚିତ ତାଙ୍କର ଏ ଯୋଗାଭ୍ୟାସ, ଏ ଜଳ ଯୋଗାଭ୍ୟାସ ଅନେକ ଉଦାହରଣ ପାଲଟିଛି। ଆଉ ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ, କିଭଳି ଭାବେ ମହାମାରୀ ଆମ ରାଜ୍ୟରୁ ଆମ
ନିହାତି ତ ଆସ୍ଥା ଏବଂ ଦୃଢ ଆସ୍ଥାର ବିଶ୍ୱାସର ପ୍ରତୀକ ମଧ୍ୟ ହୋଇପାରେ। କିନ୍ତୁ ଆପଣ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କ ଦ୍ୱାରା ଏ ଭିଡିଓକୁ ଭାଇରାଲ କରାଯାଇଛି। ସୁଦାମ ଚରଣ ସାହୁ ଯିଏକି ଜଳଯୋଗ କରିଛନ୍ତି ମଲାଗୁଣି ନଦୀରେ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ସଂଗ୍ରାମ କେଶରୀ ହୋତା ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।